ହଜିଯିବାକୁ ବସିଥିବା ପାଲା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଗ୍ରାମବାସୀଙ୍କ ପ୍ରୟାସ। ଦଶରଥପୁର ଜାଫରପୁର ଗାଁରେ ଆୟୋଜିତ ହୋଇଛି ପାଲା ମହୋତ୍ସବ। ରାଜ୍ୟର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଛି। ପାଲା ସଂସ୍କୃତିକୁ ବଞ୍ଚାଇବାକୁ ସ୍ଥାନୀୟ ଗ୍ରାମବାସୀ ପ୍ରତିବର୍ଷ ଏହି ପାଲା ମହୋତ୍ସବ ଆୟୋଜନ କରି ଆସୁଛନ୍ତି। କିନ୍ତୁ ଗତ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ମହୋତ୍ସବ ବନ୍ଦ ରହିଥିଲା। ଚଳିତ ବର୍ଷ ଏହି ମହୋତ୍ସବ 3 ଦିନ ଧରି ଚାଲିବ, ଯେଉଁ ପାଲାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଦର୍ଶକଙ୍କ ଭିଡ଼ ହୋଇଛି।
ଆମର ଦଶରଥପୁରର ମା ତାରିଣୀ ପାଲାକାର ସଂଘର ତାର ବାର୍ଷିକ ଉତ୍ସବ ଆଜି ଏ ସ୍ଥାନରେ ବା ଏ ଗ୍ରାମରେ ଜାଫରପୁର ନିକଟରେ ସାହାଯ୍ୟ ସହଯୋଗ ସମସ୍ତଙ୍କର କାମନା କରି ଆଜି ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି। ପାଲା ଯେତେବେଳେ ଲୋପ ପାଇଯିବାକୁ ବସିଥିଲା, ସେ ସମୟରେ ଗ୍ରାମବାସୀମାନେ ଆମକୁ ଯେଉଁ ପ୍ରୋତ୍ସାହନ ରାଶି ଯୋଗାଇ ଦେଇ ବା ଆମ୍ଭମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ସେ ପଞ୍ଚାୟତର, ସେ ଅଞ୍ଚଳର ଗୋଟେ ବୋହୂ। ଯେହେତୁ ମୋ ଅଞ୍ଚଳର ଲୋକମାନେ ସେ କଳା ସଂସ୍କୃତିକୁ ଆଗେଇ ନେବା ପାଇଁ, ଉଦଯାପିତ କରିବା ପାଇଁ ଆଜି ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି।
ଜାଫରପୁରରେ ଦୀର୍ଘ 75 ବର୍ଷ ଧରି ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ପାଲା ସହିତ ଅନ୍ୟ ଲୋକକଳା ପରିବେଷିତ ହୋଇଆସୁଛି। ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ରାଜ୍ୟ ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀ ଡକ୍ଟର ପ୍ରମୋଦ ମଲ୍ଲିକ। ଗ୍ରାମବାସୀଙ୍କ ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରାଯାଇଛି। ପ୍ରତିବର୍ଷ ଏହି ପାଲା ମହୋତ୍ସବକୁ ସମସ୍ତଙ୍କ ଅପେକ୍ଷା ରହିଥାଏ।
ଯେଉଁ ବିଭାଗରେ ମୁଁ ଚାକିରି କରିଥିଲି ଦୀର୍ଘ 35 ବର୍ଷ ଧରି, ପାଲା ଦାସକାଠିଆକୁ ପ୍ରୋତ୍ସାହନ ଦେଇ ଆସୁଛି ସରକାର, ଦେଇ ଆସୁଛନ୍ତି ସରକାର ଏବଂ ସବୁ ପ୍ରକାର ତାଙ୍କର ଉନ୍ନତି ପାଇଁ ଏବଂ ତାଙ୍କୁ ସ୍କୋପ୍ ଦିଆହେଉଛି ବିଭିନ୍ନ ଷ୍ଟେଜ୍ରେ, ବିଭିନ୍ନ ପ୍ଲାଟଫର୍ମରେ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ। ଆମର ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯେଉଁ ଆନ୍ତର୍ଜାତିକ ବାଣିଜ୍ୟ ମେଳା କରୁଛୁ, ସେଠି ମଧ୍ୟ ନେଇକି ପାଲା ଦାସକାଠିଆ ପରିବେଷଣ ମଧ୍ୟ କରୁଛୁ।
ଏ ଯେଉଁ ପାଲା ସମ୍ମିଳନୀ ହେଉଛି, ଏ ଯେଉଁ ପାଲାର ଆନନ୍ଦ ନେଉଛନ୍ତି ଲୋକମାନେ, ଏଥିପ୍ରତି ବହୁତ ଶାନ୍ତି ଅଛନ୍ତି ଏବଂ ଲୋକମାନେ ଖୁସିର ସହିତ ଏହାକୁ ଅନୁଭବ କରୁଛନ୍ତି ବା କୃତଜ୍ଞତା ଜଣାଉଛନ୍ତି ଯେ ଏହି ସମ୍ମିଳନୀ ଆହୁରି ଏମିତି ଦୀର୍ଘଜୀବୀ ହେଉ, ପାଲା ଗାୟକମାନେ ବଞ୍ଚି ରହନ୍ତୁ, ସମସ୍ତଙ୍କର ଖୁସିବାସି ଅଛି।
ଆୟୋଜକଙ୍କ ଏଭଳି ନିୟମିତ ପାଲା ମହୋତ୍ସବ ଆୟୋଜନ ପାଲା କଳାକାରମାନଙ୍କୁ ଉତ୍ସାହିତ କରିବ ନିଶ୍ଚୟ।